କୋରାପୁଟରେ କଲବଲ କରୁଛି ଘନ କୁହୁଡ଼ି। କେବଳ କୁହୁଡ଼ି ନୁହେଁ, ଶୀତର ପ୍ରକୋପ ମଧ୍ୟ ପଡ଼ୁଛି ଏବଂ ସ୍ଥାନେ ସ୍ଥାନେ ଜାଡ଼ ମଧ୍ୟ ପଡ଼ୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଆମେ ଅଛୁ କୋରାପୁଟ ଜିଲ୍ଲାର କାକରିଗୁମାରେ। କାକରିଗୁମା ଦାମନଯୋଡ଼ି ଛକ ଆପଣ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ମଧ୍ୟ ଲଗାତାର ଆମେ ତାଜା ତାଜା ଚିତ୍ର ଦେଖାଉଛୁ କି ସକାଳୁ ସକାଳୁ ପ୍ରାତଃ ଭ୍ରମଣକାରୀ ହୁଅନ୍ତୁ କିମ୍ବା ଗାଡ଼ି ଯେଉଁମାନେ ଯାତାୟାତ କରୁଛନ୍ତି, ଗମନାଗମନ ହଉ, ସବୁ ଦିଗରେ ବାଧକ ସାଜୁଛି ଘନ କୁହୁଡ଼ି। ଲାଇଟ୍ ଲଗେଇକି ଯାଉଛନ୍ତି ତ କିଏ ଘଡ଼ି ଅଟକି ଯାଉଛି ରାସ୍ତା ପାର୍ଶ୍ୱରେ ଏବଂ ଦେଖିକି ଯାଉଛି। ସିଧାସଳଖ ଆମେ କାକରିଗୁମାରେ ଅଛୁ, ଲୋକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଘନ କୁହୁଡ଼ି ଏବଂ ଶୀତର ପ୍ରକୋପ କେମିତି ରହିଛି। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। କ'ଣ କହିବେ ସାର୍, ଶୀତ ଆଉ କୁହୁଡ଼ି ପାଇଁ?
ଶୀତ ତ ବେଶୀ ହେଉଛି, କୁହୁଡ଼ି ମଧ୍ୟ ବେଶୀ ହେଉଛି। ୱାକିଂ ମାନେ ମର୍ଣ୍ଣିଂ ୱାକ୍ ଗଲାବେଳକୁ ବେଶୀ କୁହୁଡ଼ି ପଡ଼ିଥାଉଛି। ଶୀତ ବି ସେ ଅନୁପାତରେ ଅଧିକା ହେଉଛି।
ନିଶ୍ଚିତ ଭାବେ ଶୁଣିପାରୁଥିଲେ। ସାର୍, କ'ଣ କହିବେ, ଆପଣ ଜଣେ ଶିକ୍ଷକ, କେବଳ ଆଜିର ନୁହେଁ, ପାଖାପାଖି ସବୁଦିନ ଆପଣ ଯାଉଛନ୍ତି, ମାନେ ପ୍ରାତଃ ଭ୍ରମଣ କରୁଛନ୍ତି, କିନ୍ତୁ ଏ କିଛି ଦିନ ହବ କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା। କେତେ ଦିନ ଏ କିଛି ଦିନ ହେଲା ବେଶୀ କୁହୁଡ଼ି ହେଉଛି ଆଜ୍ଞା, ଯାହାକି ଯିବା ଯାତାୟାତରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି, ଯାହାଫଳରେ କି ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହୁଛି, ଶୀତ ଲାଗି ରହୁଛି, ଯାହାକି ଦେହର ବସ୍ତ୍ର କାଢ଼ିବାକୁ ବି ହେଉନାହିଁ। ସ୍ୱେଟର ଫୁଟର ସ୍ଥାନେ ସ୍ଥାନେ ହଁ, ନିଆଁ ମଧ୍ୟ ଜାଳିଛନ୍ତି।
ସ୍ଥାନେ ସ୍ଥାନେ ନିଆଁ ମଧ୍ୟ ଜାଳୁଛନ୍ତି।
ଶୀତର ପ୍ରକୋପ ବହୁତ ଦେଖାଯାଉଛି। ତେଣୁ ଆଉ ଆଗରେ ବି କାକରିଗୁମାରେ ଥଣ୍ଡା, କାକରିଗୁମାର ଅର୍ଥ କାକର ଗୁମା, କାକର ଗୁମା।
ଲକ୍ଷ୍ମୀପୁର କାକରିଗୁମା ଅର୍ଥ କାକର। ଆଚ୍ଛା,
ତେବେ ଏଠି କାକର ଲାଗି ରହୁଛି। ଆଉ ପୁରାତନ ଲୋକମାନେ ଯାହା କହିଛନ୍ତି, ଏଠି ଶୀତ କାଉଡ଼ି ଭାଙ୍ଗିଛି। ତ
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ। ଆଉ ଜଣେ ଅଛନ୍ତି, ପଚାରି ବୁଝିବା। ଭାଇ, କ'ଣ କହିବେ?
ହଁ, କାକରିଗୁମାରେ ବହୁତ ଥଣ୍ଡା ହେଉଛି ଆଜ୍ଞା, ଯେଉଁ ପ୍ରକାର କହୁଥିଲେ। ଆଉ କାକରିଗୁମା ଥଣ୍ଡାର ଜାଗା, ଶୀତ ହେଉଛି, କୁହୁଡ଼ି ବି ହେଉଛି, ବହୁତ ଥଣ୍ଡା ହେଉଛି।
ଟିକେ ହୁଁ ହୁଁ ହୁଁ
ଆମେ ବହୁତ ସଫର ହେଉଛୁ ଥଣ୍ଡାରେ ମର୍ଣ୍ଣିଂ ୱାକ୍ ଟାଇମ୍ରେ କି।
କେତେଟା ସମୟ ଯାଏ ରହୁଛି ଘନ କୁହୁଡ଼ି?
ପ୍ରାୟ 8ଟା ଅଧେ 9ଟା ଯାଏଁ ରହୁଛି।
9ଟା।
କ'ଣ କହିବେ ସାର୍, ଥଣ୍ଡାକୁ ନେଇକି? କୁଆଡ଼େ ଯାଇଥିଲେ ଆପଣ ସକାଳୁ ସକାଳୁ?
ସକାଳେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, କୁହୁଡ଼ିରୁ ବାଟରୁ ରିଟର୍ଣ୍ଣ ଆସୁଛୁ, କୁହୁଡ଼ିକୁ ରାସ୍ତା ଦିଶୁନାହିଁ।
ହୁଁ ହୁଁ କେତେଟା ବେଳେ ଯାଇଥିଲେ?
ସକାଳ 5ଟା ଅଧେରେ ଯାଉଛୁ।
ଏଇଟା କେତେଟା ସମୟ ଯାଏ ରହୁଛି?
ଏଇଟା 8:30ରୁ 9 ଯାଏଁ ରହୁଛି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ। ଆଉ ଜଣେ ବୃଦ୍ଧା ମଉସା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମଉସା, ଆମେ ମଧ୍ୟ ଆସିଲୁ, ଆପଣ ଅଛନ୍ତି, ମାଛ ତ ଆଣିଛନ୍ତି ସତ, କିନ୍ତୁ ନିଆଁ ଜାଳିକି ଆପଣ ଅପେକ୍ଷା କରୁଛନ୍ତି, କେମିତି କ'ଣ ଲାଗୁଛି?
ଆଜ୍ଞା। ଆଜ୍ଞା। ହଁ। ହଁ ଆଜ୍ଞା। ଆଉ ବହୁତ ଥଣ୍ଡା ହେଉଛି, ଶୀତ ହେଉଛି ଆଜ୍ଞା, କୁହୁଡ଼ି ବି ବହୁତ ହେଉଛି।
କେମିତି କ'ଣ ଯିବା ଆସିବା କରୁଛନ୍ତି?
ଆଉ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ବହୁତ ସମସ୍ୟା ହଉଛି।
ହଁ, ବହୁତ ସମସ୍ୟା, ମାନେ କୁହୁଡ଼ି ଗୋଟେ ଆଗକୁ ଦେଖାଯାଉନି କିଛି।
10 ମିଟର ଦୂରକୁ ମାନେ ଦୃଶ୍ୟମାନ ହେଇପାରୁନି।
ହଁ। ହଁ, ଦେଖାଯାଉନି ଆଜ୍ଞା, ତେଣୁକରି ବହୁତ ଅସୁବିଧା ସମ୍ମୁଖୀନ ହେଇକିରି ଆସୁଛୁ ଆଉ।
ନିଆଁ ଜାଳିଛନ୍ତି।
ହଁ ଆଜ୍ଞା, ଥଣ୍ଡା ଯୋଗୁଁ, ଆଉ ଥଣ୍ଡା ତ ସମ୍ଭାଳି ହେଉନି, ଆଉ କ'ଣ କରିବା।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଯାହା ଦେଖିପାରୁଥିଲେ, କାକରିଗୁମା ଅର୍ଥ କାକର ଗୁମା, କାରଣ ଏଠାରେ ପୂର୍ବପୁରୁଷରୁ ହିଁ ରହି ଆସିଛି ଯେ କୋରାପୁଟ ଜିଲ୍ଲାର ଖାସ କରି ଯଦି କହିବି ଲକ୍ଷ୍ମୀପୁର ଠାରୁ ମାତ୍ରାଧିକ ପରିମାଣରେ ଶୀତ ଦିନରେ ପ୍ରକୋପ ଶୀତ ଅନୁଭୂତ ହୋଇଥାଏ କାକରିଗୁମାରେ। ଯେଉଁ ଶିକ୍ଷକ ଅଛନ୍ତି ତାଙ୍କ ଠାରୁ ପଦେ ମଧ୍ୟ ଶୁଣିବା। ସାର୍, ଏ ଶୀତକୁ ନେଇକି ଆପଣଙ୍କ ମନରେ କ'ଣ ଅଛି ଟିକେ ପ୍ରକାଶ କରିବେ?
ଏଇ ଶୀତ ତ ମଣିଷକୁ ତରହର କରିଦେଉଛି, ଯାହାଫଳରେ କି କାର୍ଯ୍ୟ କରିବାକୁ ମଣିଷ ସକ୍ଷମ ହୋଇପାରୁନି ଥଣ୍ଡାରେ। ଆଉ ଆମେ ତ ମର୍ଣ୍ଣିଂ ୱାକ୍ ଯାଉଛୁ, କିନ୍ତୁ ମର୍ଣ୍ଣିଂ ୱାକ୍ ଯିବାକୁ ବି ଆମକୁ ଦେଉନାହିଁ ଏ କୁହୁଡ଼ି, ଯେହେତୁ ଗାଡ଼ି ଘୋଡ଼ା ଯାତାୟାତ କରୁଛି, ଏ ରାସ୍ତା ଉପରେ ଆମେ ଯାଉଛୁ। କିନ୍ତୁ ଆଉ ଏ କୁହୁଡ଼ିରେ କେତେବେଳେ କ'ଣ ଯେ ହେବ ସେମିତି କିଛି କହିହେବନି, ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି।
ଦୁର୍ଘଟଣାର ମଧ୍ୟ ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ କିଭଳି ଭାବରେ ଘନ କୁହୁଡ଼ି ଲାଗି ରହିଥିଲା ଏବଂ ସିଧାସଳଖ ଏ ହେଉଛି କାକରିଗୁମା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା।
ସେ ଜଣେ ଆସିଛନ୍ତି।
ତେଣୁ କୋଉଠି ନା କୋଉଠି ଯଦି କହିବି ତାହେଲେ ପାଖାପାଖି ସମୟ ଅସମୟରେ ଏ ଯୋଉ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି ସତ, କିନ୍ତୁ କିଛି ଦିନ ହବ ଥଣ୍ଡାର ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି। କାକରିଗୁମା ଦାମନଯୋଡ଼ି ଛକରୁ ଗିରିଧର ଖରା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।